ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଦିନ ଧରି ହେପାଟାଇଟିସ ବି ଟୀକାକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ତନ୍ମୟ ତ୍ରିପାଠୀ ହେପାଟାଇଟିସ ବି ଟୀକା ଗ୍ରହଣ କରି ସମସ୍ତ କର୍ମଚାରୀମାନଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ ହୋଇଥିଲା ଏବଂ ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇ ବୁଝାଇ କହିଥିଲେ ଯେ ହେପାଟାଇଟିସ ବି ଏକ ସଂକ୍ରାମକ ରୋଗ, ଯାହା ହେପାଟାଇଟିସ ବି ଭୂତାଣୁ ଦ୍ୱାରା ହୋଇଥାଏ ଏବଂ ଏହାକୁ ଯକୃତକୁ ଆକ୍ରମଣ କରି ପ୍ରଦାହ ସୃଷ୍ଟି କରେ। ଏହା ଉଭୟ ତ୍ୱରିତ ଓ ଦୀର୍ଘସ୍ଥାୟୀ ରୋଗ କରାଇପାରେ। ସଂକ୍ରମଣ ପ୍ରାରମ୍ଭରେ ଏନେଇ ଲୋକଙ୍କଠାରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। କେତେକ ରୋଗୀ ଶୀଘ୍ର ରୋଗା ଅନୁଭବ କରି ବାନ୍ତି କରନ୍ତି, ଚମ ହଳଦିଆ ଦେଖାଯାଏ, ଥକ୍କା ଲାଗେ, ଗାଢ଼ ପରିସ୍ରା ହୁଏ ଏବଂ ପେଟ ଯନ୍ତ୍ରଣା ହୁଏ। ଅଧିକାଂଶ ସମୟରେ ରୋଗ କିଛି ସପ୍ତାହ ପର୍ଯ୍ୟନ୍ତ ରହିଥାଏ, କ୍ୱଚିତ୍ ଏହି ସମୟରେ ମୃତ୍ୟୁ ମଧ୍ୟ ହୋଇଥାଏ। ସଂକ୍ରମଣର 30ରୁ 180 ଦିନ ମଧ୍ୟରେ ଲକ୍ଷଣ ପ୍ରକାଶ ପାଇଥାଏ। ଜନ୍ମ ସମୟରେ ସଂକ୍ରମିତ ହେଲେ 90% କେଶରେ ଦୀର୍ଘସ୍ଥାୟୀ ହେପାଟାଇଟିସ ବି ରୋଗ ହୋଇଥାଏ, କିନ୍ତୁ 5 ବର୍ଷ ବୟସ ପରେ ସଂକ୍ରମିତ ହେଲେ 10%ରୁ କମ୍ ଲୋକଙ୍କର ଏଭଳି ଦୃଶ୍ୟ ଦେଖାଦିଏ। ଅଧିକାଂଶ ଦୀର୍ଘସ୍ଥାୟୀ ରୋଗୀ ଲକ୍ଷଣହୀନ ଥାନ୍ତି, କିନ୍ତୁ ସିରୋସିସ୍ ଓ ଯକୃତ କର୍କଟ ଅବଶେଷରେ ହୁଏ। ଏହି ଜଟିଳତା ଯୋଗୁଁ 15ରୁ 25% ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ପରେ ପରେ ଏହି ଟୀକାକରଣରେ ସମୁଦାୟ 154 ଜଣଙ୍କୁ ଟୀକା ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ଜ୍ୟବସ୍ତୁ ପରିଚାଳନାରେ ନିୟୋଜିତ କର୍ମଚାରୀଙ୍କୁ ମଧ୍ୟ ଏହି ଟୀକା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।